କରଞ୍ଜିଆ ବନଖଣ୍ଡର ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ହାତୀ ମୃତ୍ୟୁ ଘଟଣାରେ ଆର୍ସିସିଏଫ୍ଙ୍କ ତଦନ୍ତ। ଗତକାଲି ଏବଂ ଆଜି ବାରିପଦାର ଆର୍ସିସିଏଫ୍ ଟି ଅଶୋକ କୁମାର ବିଭିନ୍ନ ଦିଗକୁ ଯାଞ୍ଚ କରିଥିବା ଦେଖିବାକୁ ମିଳିଛି। ଗତ 8 ତାରିଖ ଦିନ ମଙ୍ଗଲକୋଚା ଜଙ୍ଗଲ ନିକଟରେ ଏକ ଦନ୍ତା ହାତୀର ମୃତ ଠାବ ହୋଇଥିଲା। ତେବେ ସେଦିନ ଘଟଣାସ୍ଥଳକୁ ଆର୍ସିସିଏଫ୍, କରଞ୍ଜିଆ ବନଖଣ୍ଡ ଅଧିକାରୀ, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ ଏବଂ ଉତ୍ତର ଶିମିଳିପାଳର ଡେପୁଟି ଡାଇରେକ୍ଟର ସାଇ କିରଣ ଡିଏନ୍ ପ୍ରଭୃତି ବିଭିନ୍ନ ଦିଗ ଯାଞ୍ଚ କରିଥିଲେ ବି ଆଜି ବାରିପଦାର ଆର୍ସିସିଏଫ୍ ଉକ୍ତ ଗ୍ରାମକୁ ଯାଇ ହାତୀ ସମ୍ପର୍କରେ ବିଭିନ୍ନ ଦିଗକୁ ଯାଞ୍ଚ କରିଥିବା ଦେଖିବାକୁ ମିଳିଛି। ତେବେ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲେ କି ଦନ୍ତାଟି କିଛି ଦିନ ହେବ ଉକ୍ତ ଅଞ୍ଚଳରେ ବୁଲାଚାଲା କରୁଥିବା ବେଳେ ହାତୀର କିପରି ମୃତ୍ୟୁ ହେଲା ସେ ନେଇ ଗ୍ରାମବାସୀଙ୍କଠୁ ତଥ୍ୟ ସଂଗ୍ରହ କରିଥିଲେ ବି ହାତୀ ମୃତ୍ୟୁର ସଠିକ୍ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ତେବେ ହାତୀର ବିଭିନ୍ନ ସ୍ୱାବ୍ କଲେକ୍ସନ୍ କରାଯାଇଥିବା ଏବଂ ତାକୁ ଲାବୋରେଟୋରୀ ଟେଷ୍ଟ ପାଇଁ ପଠାଯାଇଥିବା ଆର୍ସିସିଏଫ୍ ସୂଚନା ପ୍ରଦାନ କରିଛନ୍ତି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ଲ୍ୟାବ୍ ଟେଷ୍ଟ ରିପୋର୍ଟ ଆସିବା ପରେ ହିଁ ହାତୀ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଆର୍ସିସିଏଫ୍ ଟି ଅଶୋକ କୁମାର କହିଛନ୍ତି। ତେବେ ସେ ଆଜି ଗ୍ରାମବାସୀଙ୍କଠୁ ବୟାନ ରେକର୍ଡ କରିଥିବା ଦେଖିବାକୁ ମିଳିଥିଲା।